ବାହା ହେବାକୁ କାହାର ବା ଇଚ୍ଛା ନାହିଁ? ମୁହଁ ଖୋଲି ନ କହିଲେ ବି ସମସ୍ତଙ୍କର ଇପ୍ସିତ ଆଶା, କେବେ କେମିତି କରିବେ ବିବାହ, କିଏ ହେବ ଉପଯୁକ୍ତ ସାଥୀ, ଏହାକୁ ନେଇ କେତେ ସପନ, କେତେ ପରିକଳ୍ପନା ଆଉ ଯୋଜନା କରନ୍ତି ସମସ୍ତେ। ଆମ ସାମାଜିକ ବ୍ୟବସ୍ଥା ବି ସେମିତି। ତରୁଣ ବୟସ ପାର ହେଉ, ସମସ୍ତଙ୍କ ଆଖି ପୁଅ କି ଝିଅଟିଏ ବାହା ହେଇଯାଉ। ପରିବାର, ସାଙ୍ଗସାଥି, ସମ୍ପର୍କୀୟ ଓ ସମାଜ ସବୁ ମହଲରୁ ପରାମର୍ଶ ଆସେ, ବାହା ହୋଇଯାଅ। କେହି କେହି ତ ପୁରା ତାଗିଦ କରନ୍ତି, ଆରେ ବାହା ହୋଇନ, କେବେ ହେବ? ଏଭଳି ଦୃଶ୍ୟ ନିତିଦିନିଆ ଏବଂ ଆପଣମାନେ ଅଳ୍ପ ବହୁତ ଏଭଳି ପରିସ୍ଥିତି ସହ ପରିଚିତ, ହୁଏତ ଅଙ୍ଗେ ନିଭାଇଥିବେ। କିନ୍ତୁ ଏସବୁକୁ ପଛ କରି ସମାଜରେ ଆଉ ଗୋଟିଏ ଦିଗ ପ୍ରତି କେବେ ଆପଣ ବିଚାର କରିଛନ୍ତି କି? ସେଇଟା ହେଉଛି ନିଜ ଇଚ୍ଛାରେ ବାହା ହେବା ଏବଂ ନିଜ ଇଚ୍ଛାରେ ବାହା ନ ହେବା ପାଇଁ ସ୍ଥିର କରିନେବା। ଆପଣ ଭାବୁଥିବେ ଏହା ସାଧାରଣ କଥା, କିନ୍ତୁ ବାସ୍ତବରେ ସେମିତି ନୁହେଁ। ଥରେ ଭଲ ରୂପେ ଚିନ୍ତା କରନ୍ତୁ ଯେ ଯଦି ଜଣେ ଝିଅ ଭରା ବୟସରେ ଏକା ଏକା ରହିବାର ନିଷ୍ପତ୍ତି ନେବେ ଏବଂ ବାହା ହେବାକୁ ଅନିଚ୍ଛୁକ ହେବେ, ତେବେ ସମାଜ ତାକୁ କିଭଳି ନଜରରେ ଦେଖିବ? ବାସ୍, ଏବେ ବିଚାର କରନ୍ତୁ, ଏଭଳି ଶହ ଶହ ଝିଅ ଯଦି ବିବାହ ନକରି ଏକା ରହିବାର ମଜା ସାଉଁଟିବେ, ତେବେ ସାମାଜିକ ସ୍ଥିତି କ'ଣ ହେବ? ହଁ ଆଜ୍ଞା, ସମାଜ ସ୍ଥିତି ଯାହା ହେଉ, ଆମ ଦେଶରେ ଏଭଳି ସ୍ଥିତି ହିଁ ସୃଷ୍ଟି ହୋଇଯାଇଛି। ବିଭିନ୍ନ କାରଣରୁ ସିଙ୍ଗିଲ୍ ଓମେନ୍ ବା ଅବିବାହିତଙ୍କ ସଂଖ୍ୟା ବଢ଼ି ଚାଲିଛି। ରିପୋର୍ଟ ଅନୁସାରେ 2001 ବେଳକୁ 51.2 ବିଲିୟନ ସିଙ୍ଗିଲ୍ ଓମେନ୍ ଆମ ଦେଶରେ ରହିଥିଲେ, ଯାହାକି 2011 ବେଳକୁ ଏହି ସଂଖ୍ୟାରେ 39% ବୃଦ୍ଧି ଘଟିଛି। 71 ମିଲିୟନରେ ପହଞ୍ଚି ଯାଇଛି ଅବିବାହିତ ମହିଳାଙ୍କ ସଂଖ୍ୟା, ଯାହା ଏବେ ସମାଜ ବିଜ୍ଞାନୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏସବୁ ଦୃଷ୍ଟିକୋଣରୁ ଭାରତକୁ ବିବାହ ଅବସାଦର ଦେଶ ବୋଲି ଚର୍ଚ୍ଚା କରାଯିବା ନେଇ ଦ୍ୱନ୍ଦ୍ୱ ଉପୁଜିବା ସ୍ୱାଭାବିକ। ପୂର୍ବରୁ ଝିଅଟି କିଶୋରୀ ଅବସ୍ଥାକୁ ଆସିଲେ ତୁରନ୍ତ ବିବାହ କରିଦିଆଯାଉଥିଲା। ଏପରିକି ସହରୀ ସଭ୍ୟତାରେ ମଧ୍ୟ ଝିଅଟିର ପାଠପଢ଼ା ଓ କ୍ୟାରିୟର ଦିଗରେ ଅଧିକ ଚିନ୍ତା ନ କରି ବିବାହ ଚିନ୍ତାରେ ପରିବାର ରହୁଥିଲେ। ଏବେ କିନ୍ତୁ ଦୃଶ୍ୟ ବଦଳିବାରେ ଲାଗିଛି। ଅବିବାହିତ, ବିଧବା ଓ ଛାଡ଼ପତ୍ର କାରଣରୁ ଦେଶରେ ସିଙ୍ଗିଲ୍ ଓମେନ୍ଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଖାଲି ସେତିକି ନୁହେଁ, ଜଣେ ଝିଅ ବା ନାରୀ ନିଜ ଇଚ୍ଛାକୁ ପରିପ୍ରକାଶ କରିପାରୁଛି ଏବଂ ବୟସ ତାହା ପାଇଁ ବିଶେଷ ବାଧକ ହୋଇ ରହୁନଥିବା ଦେଖାଯାଉଛି। ଏସବୁର ବିଭିନ୍ନ କାରଣ ଓ ସାମାଜିକ ଦିଗ ରହିଛି। ଆସନ୍ତୁ ଦେଖିବା ଜଣେ ଛାତ୍ରୀ ଏନେଇ କ'ଣ ମତାମତ ଦେଉଛନ୍ତି।
ଆକ୍ଚୁଆଲି ଆଜିକା ଡେଟ୍ରେ ଝିଅମାନେ ଅବିବାହିତ ରହିବାର କାରଣ ବହୁତ କିଛି ଅଛି। ଯେହେତୁ ଆଜିକା ଡେଟ୍ରେ ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ହେଲେଣି, ନିଜେ ବହୁତ ଏଜୁକେଟେଡ଼ ହେଲେଣି। ପୂର୍ବରୁ ବହୁତ ଝିଅମାନେ ଗାଁ ଗହଳିରେ ଯେଉଁମାନେ ବି ରହୁଥିଲେ, ସେମାନେ ଏତେ ଏଜୁକେସନ୍ ପାଇପାରୁନଥିଲେ, ଏତେ ସୁବିଧା ପାଇପାରୁନଥିଲେ। ତ ଏବେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଲେଣି। ଇଭିନ୍ ମୁଁ ବି ଜଣେ ଇଣ୍ଡିପେଣ୍ଡେଣ୍ଟ ଝିଅ, ମୁଁ ବି ଜବ୍ କରୁଛି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଅଛି। ତ ହ୍ୱାଇ, କାହିଁକି ଆମେ ସବୁବେଳେ ଗୋଟେ ପୁଅ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବା? ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ। ଆଉ ଆଗରୁ ଯେମିତି ଥିଲା କି ମ୍ୟାରେଜ୍ କରିବା ନିହାତି ଦରକାର ବୋଲି, ସେମିତି କିଛି ଇମ୍ପୋର୍ଟାଣ୍ଟ ବି ନାହିଁ କି ମ୍ୟାରେଜ୍ କରିବା ନିହାତି ଦରକାର। ଆଜିକାଲି ବହୁତ ସାରା ଝିଅ ଅଛନ୍ତି, ବହୁତ ସାରା ମ୍ୟାରେଜ୍ ଲେଡ଼ିଜ୍ ଅଛନ୍ତି, ବହୁତ ସାରା ୱିଡୋଜ୍ ଏମିତି ଅଛନ୍ତି ଯେଉଁମାନେ କି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି। ତ ସେଥିପାଇଁ କିଛି ମ୍ୟାଣ୍ଡେଟରୀ ନାହିଁ। ଆଣ୍ଡ that's Y ଆଜିକା ଡେଟ୍ରେ ବହୁତ ସାରା ଏମିତି ଅଛନ୍ତି କି ଅବିବାହିତ ହେଇକି ବି ସେମାନେ ଆଜିକା ଡେଟ୍ରେ ବହୁତ ନାଁ କରିଛନ୍ତି ଆଣ୍ଡ ବହୁତ ସାରା ଜିନିଷ ସେମାନେ କରୁଛନ୍ତି ଆଜିକା ଡେଟ୍ରେ। That's Y ଆଜିକା ଡେଟ୍ରେ ସଂଖ୍ୟା କମୁଛି, ବିବାହିତ ହାର କମୁଛି। ସୋସିଆଲ ଡିଷ୍ଟର୍ବାନ୍ସ ତ ବହୁତ କିଛି ହେଉଛି ଆଜିକା ଡେଟ୍ରେ, କାହିଁକି ନା ଆଜିକା ଡେଟ୍ରେ ଆମେ ଦେଖିବା ପାଇଁ ଗଲେ ନାରୀ ଗଣଦୁଷ୍କର୍ମ ହେଉଛି, ହଜବେଣ୍ଡ ମାନେ ବହୁତ ସାରା ଟର୍ଚର୍ କରୁଛନ୍ତି ନିଜ ୱାଇଫ୍ ମାନଙ୍କୁ। ଆମେ ସେସବୁ ଜିନିଷ ବି ଦେଖୁଛି। ତ ସେଥିପାଇଁ ଆଜିକା ଡେଟ୍ରେ ବହୁତ ଆକ୍ଟିଭ୍ ହେଲେଣି ଏସବୁ ଜିନିଷକୁ ନେଇକି ଝିଅମାନେ। ଇଭିନ୍ ସେମାନେ ଦେ ଆର୍ ୱେଲ୍ ନୋନ୍ କି ଆମକୁ କ'ଣ କରିବା ଦରକାର, ଆମ ପାଇଁ କେଉଁଟା ଭଲ, କେଉଁଟା ଭଲ ନୁହଁ, କ'ଣ କଲେ ଆମ ପାଇଁ ବେଟର୍ ହେବ। That's Y. But ସମାଜରେ ସେମିତି କିଛି ଇଫେକ୍ଟ ପଡ଼ିବନି, because ଆଜିକା ଡେଟ୍ରେ ଆମେ ସମସ୍ତଙ୍କର ଫ୍ରିଡ଼ମ୍ ଅଛି, ସମସ୍ତେ ଆମେ ଆମ ନିଜ ଡିସିସନ୍ ଆମେ ନିଜେ ନେଇପାରିବୁ। ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆଜିକା ଡେଟ୍ରେ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା କିଛି ମ୍ୟାଣ୍ଡେଟରୀ ନାହିଁ କି ଗୋଟେ ପୁଅ ହିଁ ଝିଅର ରିକ୍ୱାରମେଣ୍ଟ ଫୁଲଫିଲ୍ କରିବ। ସେଇଟା ଫିଜିକାଲ୍ ନିଡ଼୍ ଥାଏ ସମସ୍ତଙ୍କର। ମ୍ୟାଣ୍ଡେଟରୀ ନାହିଁ କି ସେଇଟା ସମସ୍ତଙ୍କ ଦ୍ୱାରା ହେଇପାରିବ କି ସମସ୍ତେ ସେଇ ଜିନିଷ କରିବା ଦରକାର ନା। ଆଜିକା ଡେଟ୍ରେ ଯେଉଁ ଝିଅମାନେ ସିଙ୍ଗଲ୍ ରହୁଛନ୍ତି, ତାଙ୍କର ବୟଫ୍ରେଣ୍ଡ ବି ଥାଇପାରେ, ବଟ୍ ସେମାନେ ଭାବି ପାରୁନାହାନ୍ତି ଆଜିକା ଡେଟ୍ରେ ସୋସାଇଟିକୁ ଦେଖିକି କି କାହାକୁ ମ୍ୟାରେଜ୍ କରିବା ଦରକାର, because ଆମ ଆଖି ଆଗରେ ଏତେ ସାରା ଅନସକ୍ସେସଫୁଲ୍ ମ୍ୟାରେଜ୍ ଅଛି, ଯାହାକୁ ଦେଖିକି ବି ଝିଅମାନେ ଏସବୁ ଫିଲ୍ କରୁଛନ୍ତି କି ମ୍ୟାରେଜ୍ କରିବା ଦରକାର କି ନାହିଁ। ତ ମୁଁ ଭାବୁନି କି କ୍ୟାରିୟର ଚୁଜ୍ରେ ଝିଅମାନଙ୍କ ବାହା ନ ହେବା ପଛରେ ଏସବୁ କିଛି କାରଣ ରହିପାରେ ବୋଲି।
ତେବେ ଜଣେ ନୁହେଁ, ଏମିତି ଅନେକ ଯୁବତୀ ସେମାନଙ୍କ ନିଜସ୍ୱ ମତ ପ୍ରକାଶ କରୁଛନ୍ତି, ନିଜ ପସନ୍ଦ ଅନୁସାରେ ଅବିବାହିତ ରହିବାକୁ ନିଷ୍ପତ୍ତି ନେଉଛନ୍ତି। ନୋଏଡ଼ାର ବାସିନ୍ଦା 39 ବର୍ଷୀୟା ଆର୍କିଟେକ୍ଟ ଶ୍ୱେତା କାଉଙ୍କାଙ୍କ କହିବା ହେଲା, ସେ ବରପକ୍ଷଙ୍କ ପୁରାତନ ପ୍ରଥା ମଧ୍ୟରେ ବଡ଼ ଅଡ଼ୁଆ ପରିସ୍ଥିତି ଅତି ନିକଟରୁ ଦେଖିଛନ୍ତି। ତେଣୁ ସିଙ୍ଗଲ ରହିବାକୁ ନିଷ୍ପତ୍ତି ନେଇ ଖୁବ୍ ଖୁସି ଅଛନ୍ତି ବୋଲି ଶ୍ୱେତା କହିଛନ୍ତି। ତାଙ୍କର ସମସ୍ତ ବିବାହିତ ବାନ୍ଧବୀଙ୍କ ଦୁର୍ଦ୍ଦଶା ସେ ଦେଖିଛନ୍ତି ଏବଂ 40 ବର୍ଷ ସୁଦ୍ଧା ଜୀବନ ବର୍ବାଦ ହୋଇଯାଇଛି ବୋଲି ତାଙ୍କର ମତ। ଏପରିକି ସେ ତାଙ୍କ ପରିବାର ପାଇଁ ଏକମାତ୍ର ସନ୍ତାନ ଭାବେ ଖାଲି ଉତ୍ତରଦାୟିତ୍ୱ ନୁହେଁ, ଏକ ଅମୋଘ ସମ୍ପତ୍ତି ପାଲଟି ଯାଇଛନ୍ତି। ବାପା ମାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇପାରୁଛନ୍ତି। ଦେଖନ୍ତୁ ଆଉ ଜଣେ ଯୁବତୀ କ'ଣ କହୁଛନ୍ତି।
ସେଇଟା ତାଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। ଫାଷ୍ଟ କଥା ହେଲା ସେମାନେ କେମିତି ରହିବେ, କେଉଁଠି ସେ କେମିତି ଲାଇଫ୍ ତାଙ୍କର ମାନେ ମେଣ୍ଟେନ୍ କରିବେ। ଆଉ ସେକେଣ୍ଡ ହେଲା କି ତାଙ୍କର ଫାଇନାନ୍ସିଆଲ ଇସ୍ୟୁ ପାଇଁ ବି ହେଇଥାଇପାରେ, ନହେଲେ ତାଙ୍କର ସୋସିଆଲ ପ୍ରୋବ୍ଲେମ୍ ପାଇଁ ବି ସେ ଚାହୁଁଥିବେ କି ଅଲଗା ରହିବା ପାଇଁ। ଏମିତି ବହୁତ କିଛି ରିଜନ୍ ହେଇଥାଇପାରେ। ତାଙ୍କ ଫ୍ୟାମିଲି ସପୋର୍ଟ ବି ସେଇଟା ଯଦି ନ ମିଳୁଥିବ, ସେଥିପାଇଁ ବି ସେ ଚାହୁଁଥିବେ ତାଙ୍କ ନିଜ ଇଚ୍ଛାରେ କିଛି କାମ କରିବା ପାଇଁ, ତାଙ୍କୁ ସପୋର୍ଟ ମିଳୁନଥିବ, ସେଥିପାଇଁ ବି ମେନ୍ ରହିବା ପାଇଁ ଅଲଗା ଚାହୁଁଥିବ। ତ ଏମିତି ବହୁତ କିଛି ରିଜନ୍ ହେଇଥାଇପାରେ।
ଏବେ ଆସନ୍ତୁ ଦେଖିବା ସାମାଜିକ ଚଳନୀର ଦୃଶ୍ୟପଟ। ବଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଅନେକ କାହାଣୀ ରହିଛି, ଯେଉଁଥିରେ ସିଙ୍ଗିଲ୍ ଓମେନ୍ଙ୍କ ଭୂମିକାକୁ ଭଲ ଭାବେ ଚିତ୍ରିତ କରାଯାଇଛି। ସେ ମଧ୍ୟରେ ନିକଟ ଅତୀତରେ ରିଲିଜ୍ ହୋଇଥିବା ପିକୁ ଓ କୁଇନ୍ ମୁଭି ଅନ୍ୟତମ। ଖାଲି ସେତିକି ନୁହେଁ, ଟେଲିଭିଜନ ଦୁନିଆରେ ବିଜ୍ଞାପନ ଗୁଡ଼ିକୁ ଯଦି ଆପଣ ଦେଖିବେ, ଅନେକ ବିଜ୍ଞାପନ କାହାଣୀରେ ସିଙ୍ଗିଲ୍ ଓମ୍ୟାନ୍ ମେସେଜ ରହିଛି। ଅବିବାହିତା ତଥା ୱାର୍କିଂ ଓମ୍ୟାନ୍ ସେମାନଙ୍କ ପାଇଁ ଜୁଏଲାରୀ କିଣୁଥିବା ଦେଖିଥିବେ। ସେହିପରି ଅନ୍ୟାନ୍ୟ କନଜ୍ୟୁମର ଗୁଡ୍ସ କମ୍ପାନୀ ଏବଂ ବ୍ୟାଙ୍କ କ୍ଷେତ୍ରରେ ମଧ୍ୟ ସିଙ୍ଗିଲ୍ ଓମ୍ୟାନ୍ଙ୍କ ଖ୍ୟାତି ରହିଛି। ଟ୍ରାଭେଲ ସଂସ୍ଥାଗୁଡ଼ିକ ମଧ୍ୟ ମହିଳାଙ୍କ ଗାଇଡ୍ ପାଇଁ ସିଙ୍ଗିଲ୍ ଓମ୍ୟାନ୍କୁ ନିଯୁକ୍ତି ଦେଇଥାନ୍ତି। ଅନେକ ହଷ୍ଟେଲ, ଅନୁଷ୍ଠାନ ଆଦିରେ ପିଲାଙ୍କ କେୟାର ଟେକର ପାଇଁ ମଧ୍ୟ ସିଙ୍ଗିଲ୍ ଓମ୍ୟାନ୍ଙ୍କ ଡିମାଣ୍ଡ ରହିଥିବା ସ୍ପଷ୍ଟ। ତେବେ ବୟସ ବଢ଼ିଲେ ଅନ୍ୟ ସିଙ୍ଗିଲ୍ ପାଲଟନ୍ତି ଭରସା। ଏଭଳି ମଧ୍ୟ ଅନେକ କ୍ଷେତ୍ରରେ ଦେଖାଯାଏ, ସିଙ୍ଗିଲ୍ ଓମ୍ୟାନ୍ଙ୍କ ବୟସ ବଢ଼ିବା ସହ ସେମାନେ ଗୋଷ୍ଠୀବଦ୍ଧ ଭାବେ ଅନ୍ୟ ସିଙ୍ଗିଲ୍ ସହ ନିଜର ଦୁଃଖ ସୁଖ ସେୟାର କରିବାକୁ ପସନ୍ଦ କରନ୍ତି। ସୋସିଆଲ ସାଇଟ୍ ଫେସବୁକ୍ରେ ଏମିତି ଏକ କମ୍ୟୁନିଟି ଗ୍ରୁପ୍ ରହିଛି, ଯାହାର ନାମ ହେଉଛି ଜୟ, ଅର୍ଥାତ୍ ଜଷ୍ଟ ଓଲ୍ଡର ୟୁଥ୍। 55ରୁ 70 ବର୍ଷ ବୟସ୍କା ସିଙ୍ଗିଲ୍ ଓମ୍ୟାନ୍ଙ୍କ ଗୋଷ୍ଠୀ ହେଉଛି ଜୟ। ପରସ୍ପର ମଧ୍ୟରେ ସେମାନେ ବାଣ୍ଟନ୍ତି ମନର କଥା, ଆଉ ଆବଶ୍ୟକ ପଡ଼ିଲେ ଜଣେ ଆଉ ଜଣଙ୍କର ଆଶା ଭରସାର ଆଲୋକ ଶିଖା ପାଲଟନ୍ତି। ଅନ୍ୟପକ୍ଷରେ ସିଙ୍ଗିଲ୍ ଓମ୍ୟାନ୍ ଏବେ ମଧ୍ୟ ଅନେକ ପ୍ରତିବନ୍ଧର ସାମ୍ନା କରୁଛନ୍ତି। ସେମାନଙ୍କ ନିଜସ୍ୱ ସୁରକ୍ଷା, ପିଲାମାନଙ୍କ ଆଡମିସନ୍ ଆଦି ଅନେକ କ୍ଷେତ୍ରରେ ସିଙ୍ଗିଲ୍ ଓମ୍ୟାନ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ସେ ଯାହା ବି ହେଉ, ଦୁଃଖର କଥା, ସାମାଜିକ ସ୍ତରରେ ଅନେକ ପ୍ରତିବନ୍ଧକ ସୃଷ୍ଟିକାରୀ ଓ ଅଲଗା ଚିନ୍ତାଧାରାର ଲୋକେ ରହିଛନ୍ତି। କିନ୍ତୁ ସୁଖର କଥା ମଧ୍ୟ ଯେ ଧୀରେ ଧୀରେ ହେଉ ପଛେ ସିଙ୍ଗିଲ୍ ଓମ୍ୟାନ୍କୁ ସାମାଜିକ ଗ୍ରହଣୀୟତା ମିଳିବାରେ ଲାଗିଛି। ଆଗକୁ ଏହି ଏକାକିତ୍ୱର ଗତି କେଉଁ ଆଡ଼କୁ ଗତି କରୁଛି, ତାହା ସମୟ ହିଁ କହିବ। କିନ୍ତୁ ଦେଶରେ ସିଙ୍ଗିଲ୍ ଓମ୍ୟାନ୍ଙ୍କ ସଂଖ୍ୟା ବଢ଼ି ଚାଲିଛି, ଏହାକୁ କେହି ଅସ୍ୱୀକାର କରିପାରିବେନି। Bureau report, mobile news 24x7।